ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଶୀଘ୍ର ପତନର ଗୋଟିଏ ଘରୋଇ ଉପଚାର କହିବାକୁ ଯାଉଛି। ଆପଣମାନେ ସମସ୍ତେ ବୁଝିପାରୁଥିବେ ଯେ ଶୀଘ୍ର ପତନ ମାନେ କ'ଣ। ତେଣୁ ମୁଁ ଆପଣଙ୍କୁ ସେହି ବିଷୟରେ ଅଧିକ କିଛି ବର୍ଣ୍ଣନା କରୁନାହିଁ। କେବଳ ମୁଁ ଆପଣଙ୍କୁ ଏହାର ଔଷଧୀୟ ପ୍ରୟୋଗ ବିଧି ହିଁ କହିବି। ଯଦିଚ ଯେକୌଣସି ସ୍ତ୍ରୀ କିମ୍ବା ଯେକୌଣସି ପୁରୁଷ, ସେ ବିବାହିତ ହୁଅନ୍ତୁ ଅବା ଅବିବାହିତ ହୁଅନ୍ତୁ, ତାଙ୍କର ଯଦି ଶୀଘ୍ର ପତନ ହେଉଛି, ସେମାନେ କ'ଣ କରିବେ? ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି କରଲା। ଏହି କରେଲାକୁ ସମସ୍ତେ ଜାଣନ୍ତି ଏବଂ ଏହାକୁ ତରକାରୀ ରୂପରେ ସମସ୍ତେ ବ୍ୟବହାର କରନ୍ତି ମଧ୍ୟ। ତା ସହିତ ଏହି କରଲାକୁ ଅଧିକାଂଶ ଆୟୁର୍ବେଦିକରେ ମଧ୍ୟ ପ୍ରୟୋଗ ହୋଇଥାଏ। କିନ୍ତୁ ମୁଁ ଆପଣଙ୍କୁ ଶୀଘ୍ର ପତନ ନିବାରଣ ନିମନ୍ତେ ଗୋଟିଏ ଆୟୁର୍ବେଦିକ ଉପାୟ କହୁଛି। ସର୍ବପ୍ରଥମେ ଆପଣ କେତେ ଗୁଡ଼ିଏ କରଲା ନିଅନ୍ତୁ ଏବଂ କେତେ ଗୁଡ଼ିଏ କରଲା ପତ୍ର ନିଅନ୍ତୁ। ତାପରେ ଆପଣ ସେଇଟାକୁ କ'ଣ କରିବେ? କଢ଼େଇ ଗରମ କରନ୍ତୁ ଏବଂ ସେଇଟାକୁ ଆପଣ ଭାଜନ୍ତୁ। ଯେତେବେଳେ ସେଇଟା ସାମାନ୍ୟ ଦରପୋଡ଼ା ହେଇଯିବ, ସେଇଟାକୁ କ'ଣ କରିବେ? ଆପଣ ଛେଚିକି ତାକୁ ଆପଣ ଗୁଣ୍ଡ କରନ୍ତୁ ବା ତାପରେ ଆପଣ ସେଇଟାକୁ 3-3 ଗ୍ରାମରେ ଆପଣ ଗୋଟି କରିନିଅନ୍ତୁ। ତାପରେ ଆପଣ ଗୋଟିଏ ଗୋଟି ଖାଇକି ଗୋଟିଏ ଗ୍ଲାସ୍ ଉଷୁମ କ୍ଷୀର ପିଇବେ। ତାପରେ ଆପଣଙ୍କ ଘରେ ଯଦି ମହୁ ଅଛି, ତାପରେ ସେହି ମହୁକୁ ଆପଣ ଚାଟିକି ଖାଇବେ। ଏହି ଭାବେ ଆପଣ କଣ୍ଟିନ୍ୟୁ 15 ଦିନରୁ ମାସେ ପର୍ଯ୍ୟନ୍ତ କରନ୍ତି, ତାହେଲେ ଆପଣଙ୍କର ଶୀଘ୍ର ପତନ ଦୂର ହେଇଯିବ। କିନ୍ତୁ ଆପଣମାନଙ୍କୁ ପ୍ରତିଦିନ ସକାଳେ ଥରେ ଏବଂ ସନ୍ଧ୍ୟାରେ ଥରେ ପ୍ରୟୋଗ କରିବାକୁ ପଡ଼ିବ। ଆଶା କରୁଛି ଆପଣମାନଙ୍କୁ ଯାହା ମୁଁ କହିଲି, ସେସବୁ ଆପଣ ବୁଝିପାରିଥିବେ। ଭିଡ଼ିଓ ଶେଷରେ ଆପଣ ସମସ୍ତଙ୍କୁ ଗୋଟିଏ ସତର୍କ ସୂଚନା ମଧ୍ୟ ଦେଇଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଆପଣମାନଙ୍କୁ ଟେକ୍ ବିଜ୍ଞାନ ଅଏଲ୍ ଦେଉଛୁ, ସେଇଟା ବଜାରରେ ଡୁପ୍ଲିକେଟ୍ ମଧ୍ୟ ମିଳୁଛି। ତେଣୁ ଆପଣମାନେ ସତର୍କ ହୁଅନ୍ତୁ ଏବଂ ସେସବୁଠୁ ଦୂରେଇ ରୁହନ୍ତୁ। ଆଉ ଗୋଟେ କଥା ମଧ୍ୟ, ଅଧିକାଂଶ ଲୋକ ଆମ ଚ୍ୟାନେଲ ନାମରେ ଆପଣମାନଙ୍କୁ କନଫ୍ୟୁଜ୍ ମଧ୍ୟ କରିବେ। କିନ୍ତୁ ଆପଣମାନେ ଧ୍ୟାନ ଦିଅନ୍ତୁ, ଆମର ଚ୍ୟାନେଲର ନାମ ହେଉଛି ଟେକ୍ ବିଜ୍ଞାନ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଫଟୋ ଶୋ ହେଉଛି, କେବଳ ଆମ ଚ୍ୟାନେଲର ଭିଡ଼ିଓରେ ହିଁ ସେଇ ଫଟୋ ଦେଖିବାକୁ ମିଳିବ। ଯଦି ଅନ୍ୟ କୌଣସି ଫଟୋ ଦେଖିବାକୁ ମିଳେ, ତାହେଲେ ଜାଣିନେବେ ଯେ ସେଇଟା ଆମର ଭିଡ଼ିଓ ନୁହେଁ କି ସେହି ବ୍ୟକ୍ତି ଆମେ ନୁହେଁ ବୋଲି। ତଥାପି ଯଦି ଆପଣମାନେ ସ୍କାମ୍ରେ, ଫ୍ରଡ଼୍ରେ ପଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଭାଇ ଆପଣମାନେ ସେସବୁରେ ପଡ଼ନ୍ତୁ, କିନ୍ତୁ ସ୍କାମ୍ ହେଲା ପରେ ଆମକୁ ଫୋନ୍ କରିକି ଅଯଥାରେ ଆପଣମାନେ କିଛି ବି କୁହନ୍ତୁ ନାହିଁ।